ରାସ୍ତାରେ ଜଗିଥିଲା ଯମ, ଦୁର୍ଘଟଣା କରି ଜୀବନ ନେଇଗଲା। ହଁ ଦର୍ଶକ ବନ୍ଧୁ, ଖରାପ ହୋଇ ପଡ଼ିଥିଲା ରାସ୍ତାରେ ଟ୍ରକ୍, ଆଉ ଏତିକି ବେଳେ ଘଟିଥିଲା ଭୟଙ୍କର ଦୁର୍ଘଟଣା। ଦର୍ଶକ ବନ୍ଧୁ, ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ଚାଲି ଯାଇଥିଲା ଜୀବନ। ହେଲେ ଦର୍ଶକ ବନ୍ଧୁ, ଘରୁ ସିନା ହସି ହସି ବାହାରିଥିଲେ, ହେଲେ ହସ ହସ ମୁହଁ ସବୁଦିନ ପାଇଁ ନିସ୍ତବ୍ଧ ପାଲଟିଗଲା। ହଁ ଆଜ୍ଞା, ଦୁର୍ଘଟଣାରେ ଚାଲିଗଲା ଅକାଳରେ ଜୀବନ। ବ୍ରେକଡାଉନ ହୋଇ ପଡ଼ି ରହିଥିଲା ଟ୍ରକ୍। ଦର୍ଶକ ବନ୍ଧୁ, 3 ଦିନ ହେଲା ଟ୍ରକ୍ ପଡ଼ି ରହିଥିବା ବେଳେ ଆଜି ଘଟିଗଲା ବଡ଼ ବିପଦ। ଟ୍ରକ୍କୁ ପିଟି ହୋଇ ଘଟଣାସ୍ଥଳରେ ଚାଲିଗଲା ଜଣଙ୍କର ଜୀବନ। ହଁ ଦର୍ଶକ ବନ୍ଧୁ, ମାଲକାନଗିରି ଆଦର୍ଶ ଥାନା ଅନ୍ତର୍ଗତ ତଙ୍ଗଗୁଡ଼ା ଗ୍ରାମ ନିକଟରେ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା। ମାଲକାନଗିରି ଠାରୁ ଜୟପୁର 326 ନମ୍ବର ଜାତୀୟ ରାଜପଥରେ 3 ଦିନ ହେଲା ଟ୍ରକ୍ ବ୍ରେକଡାଉନ ହୋଇ ରାସ୍ତା ମଝିରେ ପଡ଼ି ରହିଥିଲା, ଆଉ ଏ ଟ୍ରକ୍ ଯମ ସାଜିଲା। ଦର୍ଶକ ବନ୍ଧୁ, ଏ ଟ୍ରକ୍ ଯୋଗୁଁ ଘଟିଗଲା ବହୁତ ବଡ଼ ଅଘଟଣ, ଆଉ ଦୁର୍ଘଟଣାରେ ଚାଲିଗଲା ଜଣଙ୍କର ଜୀବନ। ଦର୍ଶକ ବନ୍ଧୁ, ସେପଟେ ଟ୍ରକ୍ଟି ବ୍ରେକଡାଉନ ହୋଇ ପଡ଼ିଥିବା ବେଳେ କୌଣସି ସୂଚନା ଫଳକ ଲଗାଯାଇନଥିଲା, ଆଉ ଯେଉଁଥିପାଇଁ ଆଜି ଘଟିଗଲା ଭୟଙ୍କର ଦୁର୍ଘଟଣା। ଏପଟେ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଥିଲା। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏହି ଦୁର୍ଘଟଣାରେ ଜଣଙ୍କର ଜୀବନ ଚାଲିଯାଇଛି। ବର୍ତ୍ତମାନ 14 ଘଣ୍ଟା ହେଲା ରାସ୍ତାରେ ପଡ଼ି ରହିଥିଲା ଶବ। ଦର୍ଶକ ବନ୍ଧୁ, ଏପଟେ ଶବ ଉଦ୍ଧାର ହୋଇନଥିବା ବେଳେ ଘଟଣାସ୍ଥଳରେ ଦେଖା ଦେଇଥିଲା ଉତ୍ତେଜନା। ସେପଟେ ମୃତକଙ୍କ ସମ୍ପର୍କୀୟ ରାସ୍ତା ମଝିରେ ମର ଶରୀରକୁ ରଖି ରାସ୍ତା ଅବରୋଧ କରି କ୍ଷତିପୂରଣ ଦାବି କରିଛନ୍ତି। ମାଲକାନଗିରି ମାଥିଲିରୁ ଅଲେଖ ସାହାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।